ଉତ୍ସବର ମାହୋଲ। ନନ୍ଦଙ୍କ ଘରେ ପୁଅ ହୋଇଥିବାରୁ ଖୁସି ମନାଉଛନ୍ତି ଗୋପପୁରବାସୀ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ତୃତୀୟ ଦିନରେ ନନ୍ଦ ଉତ୍ସବ ପାଳିତ ହେଉଛି। ଉତ୍ସବ ମୁଖର ଗୋପପୁର, କୃଷ୍ଣ ପ୍ରେମରେ ସମସ୍ତେ ବିଭୋର। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା, ଆଉ ଏଥିରେ ବରଗଡ଼ ନିକଟ ଅମ୍ବାପାଲି ପାଲଟି ଯାଇଛି ଗୋପପୁର। ଆଉ ଅମ୍ବାପାଲିର ପ୍ରତ୍ୟେକ ବାସିନ୍ଦା ହୋଇଛନ୍ତି ଗୋପପୁରବାସୀ। ନନ୍ଦ ରାଜାଙ୍କ ଘରେ ପୁଅ ଜନ୍ମ ହେବା ଖବର ସାରା ଗୋପପୁରରେ ଆଣିଦେଇଛି ହସ ଖୁସିର ଅବସର।
ଭଗବାନଙ୍କ ଜନ୍ମକୁ ନେଇ ଗୋପପୁରବାସୀ ବେଶ ଉତ୍ସାହିତ ଥିବା ବେଳେ ଗୋପପୁରରେ ଚାଲିଛି ଭଜନ କୀର୍ତ୍ତନ। କେମିତି କୃଷ୍ଣଙ୍କ ପ୍ରେମରେ ସମସ୍ତେ ପାଗଳ ହୋଇଯାଇଛନ୍ତି, ତା ସହିତ ନାଚ ଗୀତର ଆସର ଜମିଛି। ଏନେଇ ଯେଉଁ କୃଷ୍ଣ ଭଗବାନଙ୍କ ଜନ୍ମ ନେଇକି ନନ୍ଦ ରାଜା ନନ୍ଦରାଣୀ ନନ୍ଦ ଉତ୍ସବ କରିବା ପାଇଁ ଯୋଜନା କରିଛନ୍ତି।
ଘର ଅଗଣାରେ ରଙ୍ଗୋଲି ପଡ଼ିଛି, ନନ୍ଦଭବନ ସାଜସଜ୍ଜା ହୋଇଛି, ନାମ ସଂକୀର୍ତ୍ତନରେ ନିନାଦିତ ହେଉଛି ପରିବେଶ। ଘରେ ଘରେ ପୂଜାର୍ଚ୍ଚନା ଚାଲିଛି। ମୋଟାମୋଟି ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି।
ସମସ୍ତେ ଶୁଣ, ନନ୍ଦ ରାଜା ଘରେ ପୁତ୍ର ଜନ୍ମ ହୋଇଛେ। ନନ୍ଦ ରାଜା ହୁକୁମ କରିଛନ୍ ନନ୍ଦ ଉତ୍ସବ ପାଳନ କରବାର ଲାଗି।
ସେପଟେ ନନ୍ଦଘର ଉତ୍ସବରେ ସାମିଲ ହେବା ପାଇଁ ରାଜାଙ୍କ ଆଦେଶ ପାଇ ଡଗର ଗୋପପୁରରେ ଡେଙ୍ଗୁରା ପିଟୁଛି। ନିମନ୍ତ୍ରଣ ପାଇଁ ନନ୍ଦଘର ଉତ୍ସବରେ ସାମିଲ ହେବାକୁ ଗୋପାଳ ଗୋପାଳୁଣୀମାନେ ସଜେଇ ହୋଇଛନ୍ତି। ନନ୍ଦ ଉତ୍ସବକୁ ନେଇ ଗୋପପୁର ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ନନ୍ଦ ରାଜାଙ୍କ ଆଦେଶରେ ଆମେ ନନ୍ଦ ଉତ୍ସବ ପାଳନ କରୁଛୁଁ। ଆମେ ଗାଁବାସୀ ସବାଇ ଚୌକିଦାର ସବାଇ ଡିଗରା ଡିଗରା ପିଟିକରି ଆମେ ସମସ୍ତଙ୍କୁ ଜଣାଉଛୁଁ। ତାଙ୍କ ନାଁ ଗାଁ ସବୁ ଧରିକରି ଭଗବାନଙ୍କ ଦୟାରୁ ସମସ୍ତେ ଭଲ ବାସି ଅଛୁଁ ଆଉ ଭଲ କରି ଆମେ ତାଙ୍କର ଉତ୍ସବ ଆନନ୍ଦ କରୁଛୁ।
ପୁରାଣ ବର୍ଣ୍ଣିତ କଥାବସ୍ତୁକୁ ନେଇ ଆମେ ଆଜି ଉପସ୍ଥାପନା କରିବୁ। ଆଉ ସମସ୍ତ ଗୋପପୁର ଆନନ୍ଦ ଉତ୍ସାହ ଉଦ୍ଦୀପନା ସହିତ ଉତ୍ଫୁଲ୍ଲିତ ହୋଇଛନ୍ତି। ସମସ୍ତ ଗୋପପୁରବାସୀ କାକରା ପିଠା ପଣା ସର ଲବଣୀ ଦହି ସମସ୍ତଙ୍କ ଘରେ ଭରପୁର ରହିଛି। ଆଉ ସମସ୍ତେ ଚାହିଁ ରହିଛନ୍ତି ସେଇ କୃଷ୍ଣଙ୍କ ଲୀଳା ସାମିଲ ହେବା ପାଇଁ।
ନନ୍ଦ ମହାରାଜଙ୍କର ଆଉ ଯଶୋଦା ମାଙ୍କର ଆଦେଶ କରି କରି ସବେ ତାହାକୁ ମାନୁଛୁ। ଆଉ ସମସ୍ତେ ସେ କୀର୍ତ୍ତନରେ ସେ ମହାପ୍ରଭୁଙ୍କ ପ୍ରତି ଭାବ ପ୍ରେମ, ସେ କୃଷ୍ଣ ଭଗବାନ ପ୍ରତି ଆମେ ସବେ ମଜି ଯାଇଛୁ। ଆଉ ସମସ୍ତ ଗୋପପୁରବାସୀ ସମସ୍ତେ ମିଶି ଆମେ ସେଇ ଦୋଲି ଉତ୍ସବ ପାଳନ କରୁଛୁ।
ପୁରାଣ ବର୍ଣ୍ଣିତ କଥାବସ୍ତୁ ଅନୁସାରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମ୍ପନ୍ନ ହୋଇଛି। ଗୋପାଳୁଣୀଙ୍କ ଲହୁଣୀ ଚୋରି, ଶ୍ରୀକୃଷ୍ଣଙ୍କ ମୁଖରେ ମା ଯଶୋଦାଙ୍କ ବିଶ୍ୱରୂପ ଦର୍ଶନ ଆଦି ଦୃଶ୍ୟ ଅଭିନୀତ ହୋଇଛି।
ଯେଉଁ ଗୋପପୁର ରହିଛି ଏବେ ଗୋଟେ ଉତ୍ସବମୁଖର ହେଇପାରିଛି, ତ ନିଶ୍ଚିତ ଭାବେ କୃଷ୍ଣଙ୍କ ପ୍ରେମରେ ସମସ୍ତେ ମୋହିତ ହେଇଯାଇଛନ୍ତି। ଗୋପପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅନନ୍ତ ମଟାରୀ, କନକ ନ୍ୟୁଜ୍।